ଏଠି ବସିଛି ଗାଁ ହାଟ। ବିଭିନ୍ନ ଜିନିଷପତ୍ର, ପନିପରିବା ବିକ୍ରି ଚାଲିଛି। ହେଲେ ଟିକେ ଭଲ କି ଦେଖିଲେ ସତରେ ତ ହାଟ ବସିଛି। ହେଲେ କିଣାବିକା? ଆଜ୍ଞା ହଁ, ସତ ହାଟରେ ଚାଲିଛି ମିଛ କିଣାବିକା। କେବଳ ସ୍କୁଲ ପିଲାମାନଙ୍କ ଦ୍ୱାରା ଏହା ଅଭିନୟ ଚାଲିଛି। କିଛି ପିଲା ଏଠି ବିକ୍ରେତା ଓ କିଛି ପିଲା ଏଠି କ୍ରେତା ସାଜିଛନ୍ତି। ସ୍କୁଲର ନିତ୍ୟ ବ୍ୟବହାର ଜିନିଷଗୁଡ଼ିକୁ ନେଇ ବିଭିନ୍ନ ଦୋକାନ ଖୋଲାଯାଇଛି। ଯେମିତି ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ଜିନିଷ, ତେଜରାତି ଓ ପନିପରିବା ଦୋକାନ, ସ୍କୁଲର ଖେଳ ସାମଗ୍ରୀକୁ ନେଇ ଖେଳ ଦୋକାନ, ସ୍କୁଲର ମେଡିସିନକୁ ନେଇ ଔଷଧ ଦୋକାନ, ଏମିତି ବିଭିନ୍ନ ଦୋକାନ ଖୋଲାଯାଇଛି। ଏଠି କିଛି ପିଲା ନକଲି ଟଙ୍କା ଧରି ଗ୍ରାହକ ପାଲଟିଛନ୍ତି ଏବଂ କିଛି ପିଲା ଦୋକାନ ଖୋଲି ବସିଛନ୍ତି। ହାଟ ଭଳି ଏଠି କ୍ରେତା ଦୋକାନ ଯାଇ ମୂଲଚାଲ କରି ନକଲି ଟଙ୍କା ଧରି ହିସାବ କରି କିଣିବାର ଅଭିନୟ କରୁଛନ୍ତି। ତେବେ ଆପଣ ଭାବୁଥିବେ, ଏଠାରେ ପିଲାମାନେ ଏଭଳି କାହିଁକି ଅଭିନୟ କରୁଛନ୍ତି? ସତ କଥାଟି ହେଲା, ଶିକ୍ଷା ଅଙ୍କୁର ନାମକ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଏଭଳି ଏକ ପ୍ରୟାସ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କନ୍ଧମାଳ ଜିଲ୍ଲାପାଳ, ଯାହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଗଣିତ, ଭାଷା ଓ ପରିବେଶ ଜ୍ଞାନ ବୃଦ୍ଧି ପାଇବ।
ଏଠି ସବୁ ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିଲୁ ଏବଂ ଜିନିଷର ମାପ କେମିତି ନିଆଯିବ ତାହା ଜାଣିଲୁ। ଆମେ ଯେଉଁ ମିଶାଣ ଫେଡ଼ାଣ ଶ୍ରେଣୀରେ ବ୍ୟବହାର କରୁଥିଲୁ, ତାହା ଆମେ ଏଠି ଶିଖିପାରୁଛୁ।
ଆମ ସ୍କୁଲରେ ଗାଁ ହାଟ ବସିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଏଇ ହାଟରୁ ଆମେ କେଉଁ ଜିନିଷ କେତେ ଟଙ୍କାରେ ବିକାଯାଉଛି ଆଉ କ୍ଷତି ଲାଭ ଓ ଟଙ୍କା ପଇସାର କାରବାର ବିଷୟରେ ଆମେ ଜାଣିଲୁ। କେଉଁ ଜିନିଷ ଭଲ ଆଉ କେଉଁ ଜିନିଷ ଖରାପ, କାହାକୁ କାହାକୁ ନେଲେ ଆମେ ଚଳି, କାହାକୁ କିଣିପାରିବା, ଯାହା କମ୍ କମ୍ ପଇସାରେ ଥିବ ତାକୁ ଆମେ କିଣିପାରିବା। ଆମେ ପାଠ ପଢ଼ା ସହିତ ବ୍ୟବସାୟ ମଧ୍ୟ ଶିଖିଲୁ। ବଡ଼ ହେଲେ ଯଦି କିଏ ବ୍ୟବସାୟ କରିବାକୁ ଚାହୁଁଛି।
କନ୍ଧମାଳ ଜିଲ୍ଲାପାଳ ଶିକ୍ଷା ଅଙ୍କୁର ନାମକ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନୂତନ ପଦ୍ଧତିରେ ଶିକ୍ଷାଦାନ କରିବାକୁ ଉଦ୍ୟମ କରିଛନ୍ତି। ଲକ୍ଷ୍ୟ ହେଲା, ସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ସହ ସମକକ୍ଷ କରିବା। ଗଣିତ, ଭାଷା ଜ୍ଞାନକୁ ବାହାରେ ପ୍ରୟୋଗ କରି ପିଲାମାନେ ଯେପରି ଛୋଟବେଳୁ ସମାଜର ସବୁ କ୍ଷେତ୍ରରେ ପାରଙ୍ଗମ ହୋଇପାରିବେ, ତେଣୁ ପିଲାମାନଙ୍କୁ କୃତ୍ରିମ ହାଟ ବସାଇ ହିସାବ କିତାବ, ଲୋକଙ୍କ ସହ ବ୍ୟବହାର, ପରିବେଶ ସୁରକ୍ଷା ଭଳି ସମାଜର କିଛି ମୁଖ୍ୟ କାର୍ଯ୍ୟଦକ୍ଷତା ଉପରେ ଜ୍ଞାନ ଦିଆଯାଉଛି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେବା ସହିତ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପିଲାମାନେ ବିଲ୍ ମେକିଂ, ଡିସ୍କାଉଣ୍ଟ, ଓଜନ ମାପ, ଭାବର ଆଦାନ ପ୍ରଦାନ, ବିଭିନ୍ନ ରଙ୍ଗର ଚିହ୍ନଟ ଏବଂ ବ୍ୟବସାୟର କୌଶଳକୁ ଛୋଟବେଳୁ ସହଜରେ ଆୟତ୍ତ କରିପାରିବେ।
ଆଜି ଆମେ ଆମ ସ୍କୁଲରେ ବାସନକୁସନ ଦୋକାନ ବସାଇଥିଲୁ। ସେଠୁ ଆମେ ଶିଖିଲୁ ଯେ କେତେ ପଇସା ଯିବ, କେତେ ପଇସା ଆସିବ, ଆଉ ହିସାବ କିତାବ ସବୁ ଶିଖିଲୁ। ଆଉ କେତେ ଜିନିଷ କେତେରେ କିଣାଯାଏ, କେତେରେ ପଇସା ଆଉଥରେ କେତେ ଦିଆହେବ, ସେଇଟା ସବୁ ଶିଖିଲୁ।
ଏଥିରେ ଆମେ ଆମ ବିଦ୍ୟାଳୟ ଭିତରେ ଯେଉଁ ଜିନିଷ ସବୁ ଅଛି, ସେସବୁ ଆଣିକି, ଯେମିତି ଆମର ଲୋକାଲ୍ ମାର୍କେଟରେ ଜିନିଷ ସବୁ ବିକ୍ରି ହେଉଛି, ପିଲାମାନେ ସବୁ ଗୋଟେ ଗୋଟେ କରିକି ବସିଥିଲେ। ମାନେ ସେମାନେ କିଏ କ'ଣ ବିକ୍ରି କରୁଥିଲେ, କିଏ ଲୁଗାପଟା ବିକ୍ରି କରୁଥିଲା, କିଏ ପନିପରିବା ବିକ୍ରି କରୁଥିଲା, କିଏ ଖେଳଣା ବିକ୍ରି କରୁଥିଲା, କିଏ ବେଲୁନ୍ ବିକ୍ରି କରୁଥିଲା, ଏମିତି ସବୁ ବିକ୍ରି କରୁଥିଲେ। ହେଲେ ପିଲାମାନେ ଆମେ ବିକ୍ରି, ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନେ ତ ଏକ ତ କେମିତି ହାଟରେ ଜିନିଷପତ୍ର ସବୁ ମିଳୁଛି ଜାଣିବେ, ଦ୍ୱିତୀୟତଃ ପିଲାମାନେ କିଛିଟା ହିସାବ କିତାବ ଜାଣିପାରିବେ। ସେଥିପାଇଁ ମାନେ ବଡ଼ ଜିନିଷ, ଛୋଟ ଜିନିଷ, ଅଳ୍ପ ବିକିଲେ ହେଲେ କେମିତି ସେମାନେ ଜାଣିପାରିବେ, ସେ ତାର ଉଦ୍ଦେଶ୍ୟ ଥିଲା ସେଇଟା, ପିଲା ହିସାବ କିତାବ ଟିକେ ଶିଖିବେ। ତେଣୁ ଆମେ ଆଜି କାର୍ଯ୍ୟକ୍ରମ ଗୋଟେ ବିଦ୍ୟାଳୟରେ କରିଥିଲୁ।
ଯଦି ରାଜ୍ୟର ପ୍ରତି ଜିଲ୍ଲାରେ ଏଭଳି ଶିକ୍ଷଣୀୟ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଯାଇପାରନ୍ତା, ତାହେଲେ ଶିକ୍ଷାର ମାନଦଣ୍ଡ ଆହୁରି ମଜବୁତ ହୋଇପାରନ୍ତା। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।